ବେଳା କି ସୁନ୍ଦର ସେ ଚକା ଡୋଳା, ଦଶ ଅବତାରେ କରୁଛ ଖେଳା।
ତେଣୁ ଜଗନ୍ନାଥଙ୍କର ମହିମା ଯୁଗେ ଯୁଗେ କହିଲେ କେହି ବା କହି ସାରିବେ ନାହିଁ, ଆମେ ବା ଅକିଞ୍ଚନ ନିମିତ୍ତ ମାତ୍ର। କେଡ଼େ କେଡ଼େ ସାଧୁ ସନ୍ଥ ଜ୍ଞାନୀ ବି ଜଗନ୍ନାଥଙ୍କ କଥା କହିଲେ ମଧ୍ୟ ସେମାନେ କୁହନ୍ତି କେତେ ଅଛି ଅମାପ, ଯଦି ସରସ୍ୱତୀ ବର୍ଣ୍ଣନା କରିପାରିନାହାନ୍ତି। ଅସିତ ଗିରି ସମାସ୍ୟା କଜ୍ଜଳଂ ସିନ୍ଧୁ ପାତ୍ରେ ସୁର ତରୁବର ଶାଖା ଲେଖନୀ ପତ୍ରମୁର୍ବି ଲିଖତି ଯଦି ଗୃହୀତ୍ୱା ଶାରଦା ସର୍ବକାଳଂ ତଦପି ତବ ଗୁଣାନାଂ ମୀଶ ପାରଂ ନ ଯାମି। ତାହେଲେ ଭଗବାନଙ୍କର ଗୁଣ ଗାରିମା ଗୁଣ କେତେ ଅଛି, ସରସ୍ୱତୀ ଚାହିଁଲେ ମଧ୍ୟ ବର୍ଣ୍ଣନା କରିପାରୁନାହାନ୍ତି। ପୃଥିବୀ ପୃଷ୍ଠରେ ଲେଖିଲେ ମଧ୍ୟ ସରିବ ନାହିଁ। ତେଣୁ ଆମେ ବା କ'ଣ କହିବା? ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ। ମହାଭାରତ ଯୁଦ୍ଧର କଥା ଗୋଟିଏ ମନେ ପଡ଼ୁଛି। ଆମେ ଛୋଟିଆ ପିଲାର କଥା କହିବା। ଭଗବାନଙ୍କ ପାଖରେ ଭଗବାନ ସବୁ ବାଳକଙ୍କୁ ବହୁତ ସ୍ନେହ କରନ୍ତି। ବଡ଼ ଲୋକର କ'ଣ ହେଇଗଲା ସହିଗଲା ସିଏ, କିନ୍ତୁ ଛୋଟିଆ ପିଲାର କ'ଣ ହେଇଯିବ ସହିପାରିବ ନାହିଁ। ତେଣୁ ଭଗବାନ ସଦାବେଳେ ପିଲାଙ୍କୁ ସାହାଯ୍ୟ ଅଛନ୍ତି। ଛୋଟ ଛୋଟ ବାଳକ, ଅଜ୍ଞାନୀ ବାଳକମାନଙ୍କୁ ଭଗବାନଙ୍କର କରୁଣା ଥାଉ ବୋଲି ମୁଁ ତାଙ୍କୁ ନିବେଦନ କରୁଛି। ପ୍ରଭୁ ଜଗତନାଥ ଜଗନ୍ନାଥ, ହେ ବଳିୟାର ଭୁଜ ମା ସୁଭଦ୍ରା, ସଂସାରବାସୀଙ୍କୁ ଭଲରେ ଚାହିଁଥାଅ ଏବଂ ବିଶେଷ କରି ଛୋଟ ଛୋଟ ପିଲାମାନଙ୍କୁ ତୁମେ ରକ୍ଷା କରିଥାଅ ପ୍ରଭୁ। କିନ୍ତୁ ଆଜି ବିପରୀତ କଥାଟିଏ ହେଉଛି ଭଗବାନଙ୍କ ପାଖରେ। ଛୋଟିଆ ପିଲାଟିଏ, ତାର ନାମ ବେଲାଳସେନ। ମହାଭାରତ ଯୁଦ୍ଧ ଲାଗିବ, 18 ଦିନ ଯୁଦ୍ଧ ହେବ। କୌରବମାନେ ସଜାସଜି ହୋଇଗଲେଣି, ପାଣ୍ଡବମାନେ ମଧ୍ୟ ନିଜକୁ ସଜେଇ ସାରିଲେଣି, ପକ୍ଷ ମଧ୍ୟ ବାଛି ସାରିଲେଣି। କିନ୍ତୁ ଭଗବାନ ଚିନ୍ତା କରୁଛନ୍ତି ପ୍ରତ୍ୟେକ କର୍ମରେ ଗୋଟେ ଅନୁକୂଳ ଅଛି। ଅନୁକୂଳଟା ନଥିଲେ ଘର ଶୁଭ ଦେଲା, ଘର ହେଲା ଆସି ଶୁଭଟିଏ ଦେଲା, ଅନୁକୂଳ ଟିକେ ଘର ସରିଗଲାର ପ୍ରତିଷ୍ଠାଟିଏ ହେବ, ତେଣୁ ମନ୍ଦିର ମଧ୍ୟ ପ୍ରତିଷ୍ଠା ହେବ। ତେଣୁ ଜଗନ୍ନାଥ ହେଉଛନ୍ତି ସର୍ବମଙ୍ଗଳ, ସେ ମଙ୍ଗଳର ହର୍ତ୍ତା କର୍ତ୍ତା ଦୈବ ବିଧାତା। ତେଣୁ ସେଇଥିପାଇଁ ଜଗନ୍ନାଥଙ୍କୁ ଆମେ ସ୍ମରଣ କରି ମୁଁ ଘରୁ ବାହାରିଲି। ଆମର ଜିତା ବୋଲି ଡାକୁ, ବ୍ରାକେଟରେ ନାମ ଯୋଡ଼େ ଯୋଡ଼େ ନାମ ନହେଉନି ଆଜିକାଲି। ଗୋଟେ ନିମନ୍ତ୍ରଣ କାର୍ଡ଼ ଲେଖା ହେଉଛି ଆଉ ଅମୁକ କୁମାର, ତା ପାଖରେ କୁନା। ସେମିତି ବିଶ୍ୱଜିତ ମହାନ୍ତି ଯିଏକି ହାରମୋନିୟମ, କିନ୍ତୁ ତାଙ୍କ ବ୍ରାକେଟରେ ରହୁଛି ଜିତା। ଇଏ ଆମର କାହ୍ନୁ ବାବୁ ଆଗେ ଆସିଥିଲେ, ଭଲ ତାବଲିଷ୍ଟ, ତେଣୁ ଏମାନେ ସାହାଯ୍ୟ କରିଛନ୍ତି। ଆମେ ସବୁ ସଜ ହେଇଗଲୁ। ମୁଁ ଆଶା ନିରାଶା କରିକି ଭଗବାନଙ୍କୁ ଡାକି ପ୍ରଥମେ ପାଦ ପକେଇଲି, ଡାହାଣ ପାଦ ପକେଇ ପ୍ରଭୁ ଡାକିଲି, ଜୟ ଜଗନ୍ନାଥ ସର୍ବମଙ୍ଗଳ। ଯେତେବେଳେ ଘରୁ ବାହାରିବା ପ୍ରତ୍ୟେକ ମାନବ ଜୟ ଜଗନ୍ନାଥ ସର୍ବମଙ୍ଗଳ ବୋଲି କହିକିରି ଆମେ ଆସିବା, ସବୁ ମଙ୍ଗଳ ହେଇଯିବ। ତେଣୁ ଜୟ ଜଗନ୍ନାଥ ସର୍ବମଙ୍ଗଳ, ଜୟ ଜଗନ୍ନାଥ ସର୍ବମଙ୍ଗଳ, ଜୟ ଜଗନ୍ନାଥ ଜଗନ୍ନାଥ ସର୍ବମଙ୍ଗଳ। ହେଳେ ମୁଁ ଡାକିଲି ବୋଲି, ହେଳେ ମୁଁ ଡାକିଲି ବୋଲି, ସତେ କି କଲ ଅନ୍ତର ସର୍ବମଙ୍ଗଳ। ଜୟ ଜଗନ୍ନାଥ ଜଗନ୍ନାଥ ସର୍ବମଙ୍ଗଳ। ତେଣୁ ଟିକେ ହେଳା ହେଇଗଲା ବୋଲି ପ୍ରଭୁ ମୋତେ ଦୟା କରୁନାହାନ୍ତି, ମୁଁ ଏହା ଭାବୁଛି ନା। ପ୍ରଭୁଙ୍କର ପ୍ରଗାଢ଼ ଆମ ଉପରେ ଅଛି, ସାହାଯ୍ୟ ସହାନୁଭୂତି ଅଛି ପ୍ରଭୁଙ୍କର। ତେଣୁ ହେଳେ ଡାକ ବା କୋହଳେ ଡାକ ବା ଭଲରେ ଡାକ ବା ମନେ ଯେତେବେଳେ ଡାକିବ ଦୁଃଖ ସୁଖରେ ସବୁବେଳେ ଭଗବାନ ଆମ ପାଖରେ ଅଛନ୍ତି ଜଗନ୍ନାଥ।
କି ଧନ ମାଗିବି ବୋଲି ଯାହା ମୁହିଁ ଭାବିଲି, କି ଧନ ମାଗିବି ବୋଲି ଯାହା ମୁହିଁ ଭାବିଲି, ସେ ସବୁ ତ ତୋର ପ୍ରଭୁ, ସେ ସବୁ ତ ତୋର ପ୍ରଭୁ, ଦେଖି ମୁଁ ଗଲି ଭୁଲି, ଦେଖି ମୁଁ ଗଲି ଭୁଲି। ଜୟ ଜଗନ୍ନାଥ ସର୍ବମଙ୍ଗଳ। ତୋର ଚକା ବଦନଟି, ତୋର ଚକା ନୟନଟି, ସବୁଠାରୁ ସୁନ୍ଦର ସର୍ବମଙ୍ଗଳ। ଜୟ ଜଗନ୍ନାଥ ଜଗନ୍ନାଥ ସର୍ବମଙ୍ଗଳ। ଜୟ ଜୟ ଜଗନ୍ନାଥ ସ୍ୱାମୀ। ବେଲାଳସେନ, ଭୀମର ପୁତ୍ର ବେଲାଳସେନ ଯେତେବେଳେ ଭୀମକୁ ବିଷ ଲଡ଼ୁ ଦେଇଦେଲେ ଦୁର୍ଯ୍ୟୋଧନ, ତାଙ୍କୁ ବିଷ ଲଡ଼ୁ ଦେଇକିରି ଗଙ୍ଗା ନଦୀ କୂଳରେ ପକେଇଦେଲେ। ବିଷ ଖାଇଲା ପରେ ଜଳରେ ପଡ଼ିଗଲେ ବି ଚେତନା ଆସିଯାଏ। ତେଣୁ ଭୀମ ଜଳରେ ପଡ଼ିକି ଚେତା ଆସିଯାଇଛି। ନାଗକନ୍ୟା ବେଲାବାଳି, ବେଲାବାଳି ବୋଲେ ନାଗକନ୍ୟା, ସେ ସେଠି ବୁଲୁଥିଲେ। ସୁନ୍ଦର ପୁରୁଷଟାକୁ ଦେଖି କ'ଣ କରିଛନ୍ତି, ବିଷପାନ ହେଇଛି ବୋଲି ବିଷ ତ ବାହାର କରିଦେଇଛନ୍ତି। ସେ ବଞ୍ଚି ଉଠିଲେ। ସେଠି ସର୍ଟରେ ଆମେ କହିବା, ଭୀମକୁ ସେ ବରଣମାଳା କଲେ, ସ୍ୱାମୀ ବୋଲି ଗ୍ରହଣ କଲେ ଏବଂ କିଛି ଦିନ ହଟେଇ ବେଲାଳସେନ ବେଲାବାଳି ପାଖରେ ଭୀମସେନ ରହି କଟେଇକିରି ଆସିଛନ୍ତି। ଭୀମ ଆସିଲା ପୂର୍ବରୁ ବେଲାବାଳି କହୁଛି, ସ୍ୱାମୀ ଆଉ କେବେ ଦେଖାହେବ? ନା ହଁ, ନିଶ୍ଚିତ ଦେଖାହେବ, ତୁମେ ମୋ ସ୍ତ୍ରୀ ହେଇଛ, ନିଶ୍ଚିତ ମୁଁ ଆସିବି, ଅସୁବିଧା ନାହିଁ। ନା ଯଦି ସନ୍ତାନ ହେବ ନା କ'ଣ ରଖିବି? ନା ଦେଖ, ମୁଁ ହେଉଛି ଭୀମସେନ, ତୁମେ ହେଉଛ ବେଲାବତୀ, ତେଣୁ ତୁମ ନାମ ରହିବ, ମୋ ନାମ ରହିବ, ମିଶିକିରି ନାଁଟିକୁ ଦେଇଦେବ। ଏ ସନ୍ତାନଟିଏ ହେଲା, ତା ନାମ ବେଲାଳ ସେନ ବୋଲି କହିଲା। ମା ନାମ ଆଗ ରହିଲା, ବାପ ନାମ ପଛେ ରହିଲା। ତେଣୁ ବେଲାଳ ସେନ ଯେତେବେଳେ ଶୁଣିଲା ଯେ ମାଆଙ୍କ ଠାରୁ ଶୁଣିଲା 18 ଦିନ ଯୁଦ୍ଧ ହେବ, ତୋ ବାପା ହେଉଛି ବେଲାଳ, ମାନେ ମହାକୁରୁକ୍ଷେତ୍ର ମହାଭାରତର ଶ୍ରେଷ୍ଠ ବୀର, 52 52 ଗଦା ସେ ବୁଲେଇ ପାରନ୍ତି, ମହାବଳୀ, ତେଣୁ ତୋ ବାପ ସିଏ। ମା ମୁଁ କେମିତି ବାପାଙ୍କୁ ପାଇବି? ନା ପାଇବୁ, ତୁ ଯାଇ ପହଞ୍ଚିଲେ କହିବୁ, ମୁଁ ମୋ ନାଁ କହିବୁ, ତୋ ନାଁ କହିବୁ, ନିଶ୍ଚିତ ତୋତେ ତୋ ବାପା ଗ୍ରହଣ କରିବେ। ସେଠୁ ବେଲାଳ ସେନ ପଳେଇ ଆସିଲା ମାଆଙ୍କଠୁ ଆଶୀର୍ବାଦ ନେଇ। ଆଗ ମାତୃ ମଙ୍ଗଳ, ମାତୃ ଆଶୀର୍ବାଦଟା ଆଗ ସବୁଠାରୁ ଶ୍ରେଷ୍ଠ। ମାଆଙ୍କର କୃପା ନଥିଲେ କିଛି ହେବ ନାହିଁ। ତେଣୁ ଯେଉଁଠି ମାଆଙ୍କର କୃପା ନାହିଁ, ମା ହେଉଛି ପ୍ରଥମ ଆଦିଶକ୍ତି, ସର୍ବମଙ୍ଗଳା। ମାଗୋ ମଙ୍ଗଳେ ସର୍ବମଙ୍ଗଳା, ମାଗୋ ମଙ୍ଗଳେ ସର୍ବମଙ୍ଗଳା, ମାଗୋ କରୁଥାଉ ତୋହି ଲୀଳା, ତୋହରି ଚରଣେ ଶରଣ ପଶୁଛି, ଶରଣ ରଖ ସାରଳା ଲୋ, ମାଗୋ ମଙ୍ଗଳେ ସର୍ବମଙ୍ଗଳା, ମାଗୋ ମଙ୍ଗଳେ ସର୍ବମଙ୍ଗଳା, ମାଗୋ ମଙ୍ଗଳେ ସର୍ବମଙ୍ଗଳା, ତୋରି ଚରଣେ ଶରଣ ପଶୁଛି, ଶରଣ ରଖ ବିମଳା, ମାଲୋ ମଙ୍ଗଳା ଲୋ ଦୟା କର, ମାଗୋ ମଙ୍ଗଳା ଲୋ ଦୟା କର, ତବ ଶ୍ରୀ ଚରଣେ ଶରଣ ପଶୁଛି, ସୁସ୍ଥୟ ଭାବଧାରା।
ମାଙ୍କୁ ବେଲାରସେନ ମାଙ୍କୁ କହିଲା, ମା ମୋ ଧନୁଶର ଦେ। ମା ହେଠୁ କ'ଣ କଲା, ଧନୁ ଦେଇଦେଲେ, ସରଟିଏ ଦେଇଦେଲେ। ଜଙ୍କ ଲାଗିଥିଲା, ଭିତରେ ଥିଲା କୋଉଠି, ସେ ଗୋଟିଏ ସର ଧରିକି ଆସିଲା ବେଲାରସେନ। ଯାଇକିରି ନଦୀ କୂଳରେ ଗୋଟେ ପଥର ଦିହରେ, ଯେମିତି ପଥରରେ ମୂର୍ତ୍ତି ହୁଅନ୍ତି, ପଥରରେ ମଧ୍ୟ ଘଷା ହୁଅନ୍ତି, ତେଣୁ ପଥର ଦିହରେ ଘଷି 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 ଚିକଣ କରୁଥିଲା। ଏହି ସମୟରେ ଭଗବାନ କୁରୁକ୍ଷେତ୍ରରେ ଗୋଟେ ଫାଳରେ ପାଣ୍ଡବମାନେ ବସିଛନ୍ତି, କୌରବମାନେ ବସିଛନ୍ତି। ଯୁଦ୍ଧ ଲାଗିବ ଆସନ୍ତାକାଲି, ଥଟ୍ଟା ଟାପରା ହେଉଛନ୍ତି, କିଏ କେତେ କଥା କହୁଛନ୍ତି। ଭୀମକୁ ଥଟ୍ଟା କଲା ଆସି ଭୀମ କହୁଛି, ଆରେ ଭାଇ ଦେଖାଯିବ, କହିବାର ଚାତୁର୍ଯ୍ୟ ଯେ ମୋଡ଼ିବାର ନିଶ, ଦେଖାଯିବ ଭାଇ ଆରେ ବନବାସ ଶେଷ। କାଲି ପ୍ରଭାତ ହଉ, ତୁମେ କେତେ କୁହାଠୁଛ ମୁଁ ଦେଖିବି, 100 ଭାଇକୁ ମୁଁ ଏକା ସଫା କରିଦେବି। ଭୀମ କହୁଛି। ଦୁଃଶାସନ କହୁଛି, ହେଁ ତୋର ଏତେ ବଳିମା, ତୁ କ'ଣ ଭାତ ଖାଉଛୁ, ଆମେ ପେଜ ପିଉଛୁ, ଆମେ 100 ଭାଇ ତତେ ସଫା କରିଦେବି। ଏମିତି ତାଙ୍କର ଚାଲିଛନ୍ତି ବାଦାନୁବାଦ, ଯୁଦ୍ଧ ଆରମ୍ଭ ହେଇନି, ଧର୍ମ ଯୁଦ୍ଧ ତ କେହି କାହାକୁ କିଛି ମାନେ କଥାବାର୍ତ୍ତା ଚାଲିଛି। ଭଗବାନ ସେ ଥଟ୍ଟା ଟାପରା ଭିତରେ ଖସି ଆସିଛନ୍ତି। ଆଉ କିରେ କୃଷ୍ଣ କୁଆଡ଼େ ଗଲେ, କୃଷ୍ଣ କୁଆଡ଼େ ଗଲେ, ସମସ୍ତେ ଖୋଜିଲେ ଆସି ଆଉ ପାଉନାହାନ୍ତି। ଯେତେବେଳେ ଆସିକି ପହଞ୍ଚିଛନ୍ତି, ତାଙ୍କର ଏଇ ଚିନ୍ତା ଅର୍ଥ କ'ଣ ଥିଲା, ଗୋଟିଏ କିଛି ଶୁଭ ପକେଇଲେ। ଯୁଦ୍ଧ ଭୂମିରେ କୁରୁକ୍ଷେତ୍ର ଶୁଭ ପଡ଼ିବ, ଶୁଭ ଖୁଣ୍ଟଟିଏ ହେଲେ ଯୁଦ୍ଧ ଆରମ୍ଭ ହେବ। ପହଞ୍ଚିଗଲେ ଆସିକିରି ବ୍ରାହ୍ମଣ ବେଶରେ। କାହିଁକି ବ୍ରାହ୍ମଣ ହେଉଛନ୍ତି, ଅନ୍ୟ ଜାତି ହେଉନାହାନ୍ତି? ନାଇଁ, ବ୍ରାହ୍ମଣ ବେଶଟାକୁ ସମସ୍ତେ ଗ୍ରହଣ କରନ୍ତି ପୂଜ୍ୟ ବୋଲି। ବୁଢ଼ା ବ୍ରାହ୍ମଣ ବେଶରେ ଆସି ପହଞ୍ଚିଲେ। କହିଲେ, ବାପା କ'ଣ କରୁଛୁ ରେ? ନା ଏ ସରଟା ଘରୁଛି, ଆମର କାଲି ଯୁଦ୍ଧ ଲାଗିବ ତ ମହାଭାରତରେ, ଆଉ ମୋ ବାପା ବଡ଼ ଯୋଦ୍ଧା, ପାଣ୍ଡବମାନଙ୍କ ଭିତରେ ଶ୍ରେଷ୍ଠ ଯୋଦ୍ଧା। ମୋ ବଡ଼ ବାପା ହେଉଛନ୍ତି ଯୁଧିଷ୍ଠିର। ମୋ ମା କହିଛି ବଡ଼ ବାପା ଯୁଧିଷ୍ଠିର ଧର୍ମରାଜ, ମୋ ବାପା ଭୀମସେନ ମହାବୀର, ଆଉ ଭାଇଙ୍କ ବଡ଼ ବାପାଙ୍କ ତଳେ କକା ବାପା ହେଉଛନ୍ତି କିଏ? ସେ ଅର୍ଜୁନ, ସେ ଧନୁର୍ଦ୍ଧର କୃଷ୍ଣ ସଖା ଅର୍ଜୁନ। ତାପରେ ନକୁଳ, କୁନ୍ତଭୋଜରେ ପୃଥିବୀ ଟେକି ଫୋପାଡ଼ିବା ଲୋକ ନକୁଳ, ସହଦେବ ଆଗତ ଭବିଷ୍ୟତ କଥା କହିବା ଲୋକ। ତେଣୁ ଏମିତି ମୋର 5 ବାପା। ନା ହଉ ଠିକ୍ ଅଛି, କିଏ ତୋତେ କହିଲା? ନା ମୋ ମା ମୋତେ କହିଛି। ନା ହଉ, ତୁ ଏ ସର କ'ଣ କରିବୁ? ନା ମୁଁ ଯିବି ଯୁଦ୍ଧ କରିବି। ନା ତୁ ଯୁଦ୍ଧ କରିବୁ? ଛୋଟିଆ ପିଲାଟିଏ, ତୁ କ'ଣ ଏତେ ବଡ଼ ଯୋଦ୍ଧା ଅଛନ୍ତି, ଭୀଷ୍ମ, ଦ୍ରୋଣ, ଶଲ୍ୟ, ଦତ୍ତ, ଅଶ୍ୱତ୍ଥାମା, କେତେ କ'ଣ ବୀର ଅଛନ୍ତି, ତୁ କାହାକୁ ମାରିପାରିବୁ ଯେ ଯିବୁ ସେଠିକି? ନା ତେମେ କିଛି ଜାଣିନ, ମୋ ବାପା ପିରା ବଡ଼ ବୀର, ତାଙ୍କରି ପୁଅ ମୁଁ, ବାପ ସେ ବେଟା ଜ୍ୟାଦା, ମୁଁ ନିଶ୍ଚିତ ଯୁଦ୍ଧ କରିବାକୁ ଯିବି, ଯୁଦ୍ଧରେ ସମସ୍ତଙ୍କୁ ହରେଇବି ଆସିବି, କୌରବମାନଙ୍କୁ ସଫା କରିଦେବି। ନା ସତରେ ତୋର ଗାରିମା ଅଛି ଦେଖି ଦେଖେଇଦେଲୁ। ନା କ'ଣ ଦେଖେଇବି? ନା ତୋ ସର ପଠା, କୌରବମାନଙ୍କୁ ଚିହ୍ନଟ କରିଦେ, ପାଣ୍ଡବମାନଙ୍କୁ ଚିହ୍ନଟ କରିଦେ। ନା ତେବେ କୌରବମାନଙ୍କୁ କେଉଁ ପ୍ରକାର ଚିହ୍ନଟ କରାଯିବ? ନା କଳା ଟିପା ସମସ୍ତଙ୍କ ମସ୍ତକରେ କୌରବମାନଙ୍କ ଲଗେଇକି ଆଣିବୁ, ପାଣ୍ଡବମାନଙ୍କୁ ନାଲି ଟିପା ସମସ୍ତଙ୍କ ମସ୍ତକରେ ଲଗେଇ ଆସିବୁ, ମୁଁ ଜାଣିବି ତୁ ମହାବୀର ହବୁ। ସର କ୍ଷେପିଦେଲା, କହିଲା ଯା ସର, କୌରବମାନଙ୍କୁ କଳା ଟିପା ଏବଂ ପାଣ୍ଡବମାନଙ୍କୁ ନାଲି ଟିପା ଲଗେଇଦିଏ ମସ୍ତକରେ। ସେୟା ହେଲା। ଭଗବାନ ଦେଖିଲେ ଯାଇକିରି, ନା କିରେ ସତ ତ ପାଣ୍ଡବ କୌରବ ସବୁ ବସିକି ଭାବୁଛନ୍ତି ଇଏ କ'ଣ ଗୋଟେ ମହୁମାଛି ପରି ଗୁଣୁ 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 ହେଇକି ସରଟା ଆସି ପହଞ୍ଚିଲା, ତ ଟିପା ଟିକେ ଟିକେ ଦେଇକି ପଳେଇଲା, ଇଏ କିଏ ସେ, କିଏ ୟାକୁ ନିକ୍ଷେପ କରିଛି? କିନ୍ତୁ କେହି ଚିନ୍ତା କରିପାରୁନାହାନ୍ତି। ଏତିକି ବେଳେ କ'ଣ ହେଇଛି, ଭଗବାନ ଆସି ପହଞ୍ଚିଲେ। କହିଲେ ବାପା ମୁଁ ତ ଦେଖିଲି ଠିକରେ, ତୁ ଯାହା କରିଛୁ ଠିକ୍ କରିଛୁ, ତତେ ଧନ୍ୟବାଦ ଦଉଛି, ମୋତେ ଖୋଜିପାରିବୁ ନା? ଏଇଟା ଗୋଟେ ବଡ଼ କଥା କ'ଣ? ଆପଣ କେଉଁଠି ଲୁଚୁନାହାନ୍ତି, ମୋ ସର ଖୋଜି ଆଣିବ। ହେଠୁ ଭଗବାନ କ'ଣ କରିଛନ୍ତି, ହଠାତ୍ ତାଙ୍କର କହିଲେ, ଆରେ ତୁମେ ତ ବୁଢ଼ା ବ୍ରାହ୍ମଣ, ତମେ ଏମିତି କେଉଁଠି ଲୁଚିବ ଯେ ମୁଁ ତ ଖୋଜିପାରିବିନି, ତମେ ରୂପ ଦେଖାଅ, କିଏ ସେ ତମେ? ସେଠୁ ସ୍ୱୟଂ ଭଗବାନ ନିଜେ କୃଷ୍ଣ ବଂଶୀ ଧାରଣ କରିକି ଠିଆ ହେଇଯାଇଛନ୍ତି। ପିଲା ଦେଖି ଆଶ୍ଚର୍ଯ୍ୟ ହେଉଛି, ପ୍ରଭୁ ଆପଣ ସେଇ ମୋ ଅର୍ଜୁନ ସଖା ବୋଲି କହନ୍ତି ଯେଉଁ ପାଣ୍ଡବ ସଖା ଆପଣ? ନା, ହଁ ହଁ, ମୁଁ ସେ କୃଷ୍ଣ, ମୁଁ ସେ ଗୋପ ବାଳକ କୃଷ୍ଣ ମୁଁ। ନା, ହଉ ହଉ, ଆଉ ତାହେଲେ ହଉ, ଆପଣ କେଉଁଠି ଲୁଚନ୍ତୁ, ମୁଁ ଦେଖିବି, ଖୋଜିବି, ଚେଷ୍ଟା କରିବି। ସେଠୁ ଭଗବାନ କୃଷ୍ଣ ଲୁକାୟିତ ହେଇଯାଇଛନ୍ତି ସେଇଠି। ବେଲାଳସେନର ବାମ ଆଙ୍ଗୁଠିର, ହାତର ବାମ ଆଙ୍ଗୁଠିର କାଣି ଆଙ୍ଗୁଠିରେ ରହିଯାଇଛନ୍ତି ସର। କିନ୍ତୁ ବ୍ରହ୍ମାଣ୍ଡ ଯାକ ଖୋଜି ଆସିଲା, 14 ବ୍ରହ୍ମାଣ୍ଡ ବୁଲି ଆସିଲା, ଆସି ସେଇ କଣରେ ଦେଖିଲା, ସେଇ ଦକ୍ଷ ଦେହରେ ଲାଗିଗଲା। ଯେ ଲାଗିଗଲା, ପ୍ରଭୁଙ୍କୁ କହିଲା, ପ୍ରଭୁ, ବେଲାଳସେନ କହୁଛି, ହେ ସର ମହାଶୟ, ତୁମେ ଆସିଲ, ଏଇଠି ମୋରି ପ୍ରଭୁ ଅଛନ୍ତି, ସେ କୃଷ୍ଣ ସଖା ଭଗବାନ କୃଷ୍ଣ। ବୃନ୍ଦାବନେ ବଂଶୀ କେ ବଜାଇଲା, ରାଧା ରାଧା ନାମ ରାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ରାଧା ରାଧା ନାମ ରାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। କିଏ ସେ ନାଚୁଛି ବେଲାଳସେନ? ସର ଆସି ଲାଗିଯାଇଛି କାଣି ଆଙ୍ଗୁଠିରେ, ହଲିକି ରହିଛି। ବେଲାଳସେନ ଭାବୁଛି ଏଇ ସେଇ ଭଗବାନ କୃଷ୍ଣ, ସେ ଗୋପାଙ୍ଗନା ମଧ୍ୟରେ ଏଇ ଲୀଳା କରୁଥିଲେ। ପଥର ହୋଇଲା ପାଣି, ଯମୁନା ବହେ ଓ ଜାଣି, ପଥର ହୋଇଲା ପାଣି, ଯମୁନା ହୁଏ ଓ ଜାଣି, ଏକା ରାଧା ରାଧା ନାମ ରାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ଯେତେବେଳେ ପ୍ରଭୁଙ୍କୁ କହିଲା ବେଲାଳସେନ, ପ୍ରଭୁ, ଆଉ କାହିଁ କପଟ କରୁଛ? ତମେ ଏଇ କାଣି ଆଙ୍ଗୁଠି ଦେହରେ ଅଛ, ତୁରନ୍ତ ବାହାର ଏଠୁ। ସତେ ଗୋଟେ ଆଦେଶ ଦେଲା ପରେ ସେ କହୁଛି, ତୁରନ୍ତ ଏଠୁ ବାହାର। ସେଠୁ ବେଲାଳସେନ କଥାରେ ଭଗବାନ ସେଠୁ ନିଜ ରୂପ ଦେଖେଇଦେଲେ। ବେଲାଳସେନ ଗାଉଛି, ପ୍ରଭୁ, କେଡ଼େ ସୁନ୍ଦର ମୂର୍ତ୍ତି ତମର, ମୁଁ ଅନ୍ଧ, ଜାଣିପାରିଲି ନାହିଁ, କେମିତି ବା ଚିହ୍ନିମି? ମୁଁ ତ ବାର୍ଦ୍ଧକ୍ୟ ବୁଢ଼ା ଅବସ୍ଥାରେ ତୁମେ ଆସିଛ, ଯଦି ଏଇ ବଂଶୀଧାରୀ ଏବଂ ମୟୂର ପୁଚ୍ଛଧାରୀ ବେଶରେ ଆସିଥାନ୍ତ, ମୁଁ କ'ଣ ଜାଣିପାରିନଥାନ୍ତି? ନା, ହଉ ରେ ବାପା, ତୁ କ'ଣ କହୁଛୁ? ନା ପ୍ରଭୁ, ମୁଁ ଗୋଟିଏ ଭଜନ କରିବି, ଆପଣ ଶୁଣିବେ ତ? ନା, ଶୁଣିବିନି, ତୁ ଗାଅ, ଯେତେ ଗାଉଛୁ ଗାଅ। ଏଟା ନାଚି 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 କ'ଣ କଲା, ପ୍ରଭୁଙ୍କ ପାଖରେ ଗୀତଟିଏ ଗାଇଲା। ଅନ୍ଧ ଜଣେ ମୁଁ ନୟନ ମାଗୁଛି, ଦେବ କି ନ ଦେବ କୁହ, ଅନ୍ଧ ଜଣେ ମୁଁ ନୟନ ମାଗୁଛି, ଦେବ କି ନ ଦେବ କୁହ, ତୁମରି କୃପାରେ ଭରି ଦିଅ ମୋର ଅନ୍ତର ଭିତର ଲୁହ, ପ୍ରଭୁ ଅନ୍ତର ଭିତର ଲୁହ। ହେ ପ୍ରଭୁ, ମୁଁ ଅନ୍ଧ, ବାଲ୍ୟାନ୍ଧ, ଅନ୍ଧ ଅଛନ୍ତି ଦୁନିଆରେ ଅନେକ ଅନ୍ଧ, କର୍ମାନ୍ଧ ଅଛନ୍ତି, ମୋହାନ୍ଧ ଅଛନ୍ତି, ଧନାନ୍ଧ ଅଛନ୍ତି, କୃପଣାନ୍ଧ ଅଛନ୍ତି, ଜ୍ଞାନାନ୍ଧ ଅଛନ୍ତି, ସେଠୁ କ୍ଷମତା ଅନ୍ଧ ଅଛନ୍ତି। ଆଉ ଅନ୍ୟ ପକ୍ଷରେ କହିବା ପାଣି ଅନ୍ଧ, ପବନ ଅନ୍ଧ, ପୋଲିସ ବି ଅନ୍ଧ କହିପାରିବା। ଆଇନ ଠିକ୍, ଆଇନ ଦରବାରରେ ଧର୍ମ ଦରବାର ହେଉଛି ଜଜଙ୍କ ମାଜିଷ୍ଟ୍ରେଟଙ୍କ ଦରବାର, ଧର୍ମ ଦରବାର। କିନ୍ତୁ ଧର୍ମ ଦରବାରରେ ମିଛୁଆ ସାକ୍ଷୀ କିପରି ସମ୍ଭବ? ଦରବାର ହେଉଛି ଧର୍ମର, କିନ୍ତୁ ସାକ୍ଷୀ ହେଉଛନ୍ତି ମିଛୁଆ। ଏଇ ହେଲା ଆମର ଗୀତା ଛୁଇଁ, ଭାଗବତ ଛୁଇଁ ସବୁ କହିକିରି ସତକୁ ମିଛ, ମିଛକୁ ସତ କହିକିରି ନିଜକୁ ନିଜେ ମୁକ୍ତି ହେଲେ କ'ଣ ହବ? ସିନା ମାଜିଷ୍ଟ୍ରେଟ ପାଖରୁ ମୁକ୍ତି ହେଇଗଲ, ଧର୍ମ ଦରବାରରେ ମୁକ୍ତି ହବନି, ସେ ଫସିଯିବ। ତେଣୁ ବେଲାଳସେନ କହୁଛି, ପ୍ରଭୁ, ମୁଁ ଚିହ୍ନି ପାରିଲି ନାହିଁ ତୁମକୁ, ମୋତେ କୃପା କର ପ୍ରଭୁ, ମୁଁ କ'ଣ ଚାହୁଁଛି, କ'ଣ କରିବି, ମୋତେ ଉପାୟ ଦିଅ। ଅନ୍ଧ ଜଣେ ନୟନ ଦେବା ପାଇଁ ମାଗିଲେ। କହିଲେ, ପ୍ରଭୁ, ମୁଁ ଦେଖିପାରୁନି ଆପଣଙ୍କୁ, ମୁଁ ଛୋଟିଆ ପିଲାଟିଏ, ମୁଁ କେମିତି ଦେଖିବି ତୁମକୁ ସୁନ୍ଦର ଭାବରେ? ମୋ ଦିବ୍ୟ ନୟନଟିଏ ଦିଅ, ଯେଉଁ ନୟନରେ ଦେଖିକିରି ଖୁସି ହେଇଯିବି। ସେ ନୟନ ମାଗେ ଯେଉଁ ନୟନରେ ତୁମ ସ୍ନେହ ଛବି ଦେଖିବି ମୁଁ ଥରେ। ସେ ନୟନ ମାଗେ ଯେଉଁ ନୟନରେ ତୁମ ସ୍ନେହ ଛବି ଦେଖିବି ମୁଁ ଥରେ। ସଂସାରର ମାୟା କିଛି ଘୋଟିବନି, ନ ଦେଖିବି ମାୟା ମୋହ, ଅନ୍ତର ଭିତର ଲୁହ। ଅନ୍ଧ ଜଣେ ମୋ ନୟନ ମାଗୁଛି। ହେ ପ୍ରଭୁ, ତୁମେ କୋଉଠୁ ଆସିଛ, ମୁଁ କୋଉଠୁ ଆସିଛି? ମୁଁ ଦୂର ପଥିକଟିଏ, ଛୋଟିଆ ବାଳକଟିଏ, ଅଜ୍ଞାନୀ ଜୀବଟିଏ, ମୋତେ ତୁମେ ଟିକେ ଉଦ୍ଧାର କର ପ୍ରଭୁ। କେତେ ସୁନ୍ଦର ଭକ୍ତ କହୁଛି ବେଲାଳସେନ। ଦୂର ପଥିକ ମୋ ପଥ ହୁଡ଼ି ଯାଏ, ଯେତେ ସାବଧାନ ହେଲେ। କୁହ ପ୍ରଭୁ କୁହ କିପରି ଚାଲିବି, ତବ ଆଜ୍ଞା ନ ମିଳିଲେ। କେତେ ମୁଁ ସହିବି ନିନ୍ଦା ଅପବାଦ, କେତେ ମୁଁ ସହିବି ନିନ୍ଦା ଅପବାଦ, ଏ ଭବ ସାଗରେ ସେବି ତୁମ ପଦ। ଭିକାରୀ ଅଟେ ମୋ ତୁମ ସିଂହ ଦ୍ୱାରେ, ଭିକାରୀ ଅଟେ ମୋ ତୁମ ସିଂହ ଦ୍ୱାରେ, କିପରି ଚାଲିବି କୁହ? ଅନ୍ଧ ଜଣେ ମୋ ନୟନ ମାଗୁଛି, ଦେବ କି ନ ଦେବ କୁହ। କହିଦେଲା ବେଲାଳସେନ। ପ୍ରଭୁ ଖୁସି ହେଇଗଲେ, ଯାହା ହଉ ବେଲାଳସେନ।
ସମୁଦ୍ର ମନ୍ଥନେ କିଏ ଟେକିଲା? ବରାହ ରୂପରେ ଆବିର୍ଭାବ ହୋଇ ହିରଣ୍ୟଠୁ କିଏ ବଞ୍ଚିଲା? ନରସିଂହ ହୋଇ ପଶୁକୁ ମାରିଲ, ଭକ୍ତ ପ୍ରହ୍ଲାଦ ଦୁଃଖ ସରିଲା। ବାମନ ବେଶରେ, ବାମନ ବେଶରେ ବଳିକି ମାରିଲ, ପାତାଳପୁରରେ ଯାଇ ସିଏ ରହିଲା। କି ସୁନ୍ଦର ଏ ଚକା ଡୋଳା।